ପ୍ରେଜ୍ ଦ ଲର୍ଡ, ପ୍ରଭୁଙ୍କର ଗୌରବ ହଉ। ଯେଉଁମାନେ ନୂଆ କରି ପ୍ରଥମରେ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରାଯାଉଥିବା ପ୍ରଭୁ ଯୀଶୁଙ୍କର ଭିଡ଼ିଓ ଏବଂ ଭାରତର ବିଭିନ୍ନ ରାଜ୍ୟରେ ଘଟୁଥିବା ଖ୍ରୀଷ୍ଟିଆନମାନଙ୍କ ପ୍ରତି ଘଟୁଥିବା ଘଟଣାବଳୀ ବିଷୟବସ୍ତୁ ସବୁ ଦେଖିପାରିବେ। ଏଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅଳ୍ପ ଦିନ ତଳେ ପାକିସ୍ତାନରେ ଏକ ଉଦ୍ଦୀପନା ସଭା ରଖାଯାଇଥିଲା। ଆଉ ପାକିସ୍ତାନରେ ଖ୍ରୀଷ୍ଟ ବିଶ୍ୱାସୀମାନେ କିପରି ଈଶ୍ୱରଙ୍କ ଗୌରବ କରୁଛନ୍ତି, ପ୍ରଭୁଙ୍କର ମହିମା କରୁଛନ୍ତି, ଆଉ ସେ ସ୍ଥାନରେ କି ପ୍ରକାର ଭାବରେ ଆଉ ବିଶ୍ୱାସୀମାନେ ପାଷ୍ଟରମାନଙ୍କ ସହିତ ପ୍ରଭୁଙ୍କର ଗୌରବ କରୁଛନ୍ତି, ଦୟାକରି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
Worthy is the Lamb of God who takes away the sin of the world. Blind eyes open in the name of Jesus.
बंद आंखें खुदा के बेटे यीशु के नाम में खुल जाए।
15-16 साल से मेरे को बदरूह ने पकड़ा था।
Praise God, praise God, praise God. खुदा।
What is he saying?
He's saying from many years he was demonic possessed. And he was saying one day these demons would leave my body. And today through you, when you were praying, God has delivered me. Hallelujah. जोरदार तालियां बजाएं खुदा।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ କିପରି ସେ ସ୍ଥାନରେ ପ୍ରଭୁଙ୍କର ଗୌରବ କରାଯାଉଛି, ପ୍ରଭୁଙ୍କର ମହିମା କରାଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏ ଭିଡ଼ିଓଟିକୁ ଯେତେବେଳେ ଦେଖିଲି, ପ୍ରଥମେ ନୋଟିଫିକେସନ୍ ପାଇଲି, କିନ୍ତୁ ଭିଡ଼ିଓ ଦେଖି ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜାଣିଲି ଯେ ଏହା ପାକିସ୍ତାନର ଘଟଣା ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରକୃତରେ ଏହା ପାକିସ୍ତାନରେ ଉଦ୍ଦୀପନା ସଭା କରାଯାଇଥିଲା ଏବଂ ଈଶ୍ୱରଙ୍କ ଗୌରବ କରାଯାଇଥିଲା। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ଗୌରବ ପାଆନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଦେଖିବେ ଯେ ପାକିସ୍ତାନରେ କିପରି ପ୍ରଭୁଙ୍କର ମହିମା ହେଉଛି, ଗୌରବ ହେଉଛି, ତାହା ସେମାନେ ଦେଖିବେ। ଏଥିପାଇଁ ଅନ୍ୟମାନଙ୍କ ନିକଟକୁ ମଧ୍ୟ ସେୟାର କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।